ସଡ଼କ ସୁରକ୍ଷା ପାଇଁ ପଦଯାତ୍ରା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆଠାରେ ସୁଧାଂଶୁ ଫାଉଣ୍ଡେସନ ପକ୍ଷରୁ ସଡ଼କ ସୁରକ୍ଷା ନିମନ୍ତେ ସ୍ଲୋଗାନ ଦେଇ ପଞ୍ଚାୟତରେ 14 ଗୋଟି ଗାଁ ବୁଲି ଜନସଚେତନ କରିବା ସହ କିପରି ସୁରକ୍ଷା ରହିବେ ସେ ନେଇ ନାରାବାଜି ଦେଇଥିଲେ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୁରକ୍ଷା ମାନବ ସମାଜର ଆଧାର, ସୁରକ୍ଷା ଯାହାର ନାହିଁ ତାହାର କିଛି ନାହିଁ, ଯେବେ ନ ମାନିବୁ ସୁରକ୍ଷା ଗାର ଉଜୁଡ଼ି ଯିବ ତୋ ଘର ସଂସାର। ସୁରକ୍ଷା ହେଉଛି ତିନି ଅକ୍ଷର, ମଙ୍ଗଳ କରେ ସେ ସମସ୍ତଙ୍କର, ତୋର ତୋର ହୋଇ କାମ ନ କର, ଦୁର୍ଘଟଣା ଆପେ ହୋଇବ ଦୂର। ମୋର ସୁରକ୍ଷା ମୋ ପରିବାରର ସୁରକ୍ଷା, ସୁରକ୍ଷା ହେଉଛି ମାନବର ପ୍ରକୃତ ବନ୍ଧୁ। ଏହିଭଳି କହି ପାଖାପାଖି 8 କିଲୋମିଟର ପଦଯାତ୍ରା କରି ଜନସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଲିପ କୁମାର ପଣ୍ଡିତଙ୍କ ନେତୃତ୍ୱରେ ହୋଇଥିଲା ଓ ଅନ୍ୟମାନଙ୍କ ମଧ୍ୟରେ ଶ୍ୱେତାଲିନ ରାଉତ, ଲକ୍ଷ୍ମୀକାନ୍ତ ବେହେରା, ବିକାଶ କୁମାର ସାହୁ, କରୁଣାକର ମିଶ୍ର, ବେଣୁଧର ସ, ଗୀତାଞ୍ଜଳି ଦାସଙ୍କ ସହିତ 60ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।